ଆଜି ଛତ୍ରପୁର ଡାକ ଉପମଣ୍ଡଳ ସ୍ତରୀୟ ଗ୍ରାମୀଣ ଡାକ ଜୀବନ ବୀମା ଓ ଡାକ ଜୀବନ ବୀମା ମେଳା ଛତ୍ରପୁରର ମୁଖ୍ୟ ଡାକଘର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳା ଛତ୍ରପୁର ସହକାରୀ ଡାକ ଅଧୀକ୍ଷକ କିରଣମାଳା ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳନା କରିଥିବା ବେଳେ ବ୍ରହ୍ମପୁର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀଚରଣ ପାଢ଼ୀ ମୁଖ୍ୟ ଅତିଥି ଓ ଛତ୍ରପୁର ମୁଖ୍ୟ ଡାକଘର ଏପିଏମ୍ ଯୋଗେନ୍ଦ୍ର ଗୌଡ଼ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଚଳିତ ଆର୍ଥିକ ବର୍ଷର ଆଉ ଅଳ୍ପ ଦିନ ବାକି ଥିବାରୁ ଧାର୍ଯ୍ୟ ବ୍ୟବସାୟ ଅର୍ଥାତ୍ ନୂଆ ଡାକ ଜମା ଖାତା, ଡାକ ଜୀବନ ବୀମା ପଲିସି, ସୁକନ୍ୟା ସମୃଦ୍ଧି ଆକାଉଣ୍ଟ, ପିପିଏଫ୍ ଆକାଉଣ୍ଟ ଖୋଲିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସକାଶେ ଉପସ୍ଥିତ ବିପିଏମ୍ ଓ ଏବିପିଏମ୍ ମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ମେଳାରେ ଉତ୍ତମ ବ୍ୟବସାୟ ପ୍ରଦର୍ଶନ ପାଇଁ କୃତି ବିପିଏମ୍ ମାନଙ୍କୁ ବରିଷ୍ଠ ଡାକ ଅଧୀକ୍ଷକ ମାନପତ୍ର ଓ ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ କରାଯିବ ବୋଲି କୁହାଯାଇଥିଲା। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଗୌରୀ ଟିଭି।